ଜଗମୋହନ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। 20ରେ ଆସିବ କେନ୍ଦ୍ରୀୟ ଟିମ୍। ସ୍ନାନ ପୂର୍ଣ୍ଣିମା ଆଗରୁ ମରାମତି କାମ ଶେଷ କରାଯିବା ଉପରେ ସେବାୟତଙ୍କ ଗୁରୁତ୍ୱ। ଏଣେ ତେଜୁଛି ରାଜନୀତି। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ। ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ତେଣେ ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଥମୁନି ଗହମ ଚାଉଳ କୋଟା ବିବାଦ। ଅଧିକ ଚାଉଳ ଉଠାଣକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ତାଗିଦ, ଆଡଜଷ୍ଟ କରିବାକୁ ପରାମର୍ଶ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍କୁ ନେଇ ବିଜେଡିର ୟୁଟର୍ନ ପରେ ଚର୍ଚ୍ଚା। ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏକକ ପରୀକ୍ଷା ସପକ୍ଷରେ ମତ ଦେଇଥିଲେ ଶିକ୍ଷାବିତ୍। ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନଙ୍କ ଘରେ ଭିଜିଲାନ୍ସ ରେଡ୍। 8 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ସ୍ଥାନୀୟ ବିଧାୟକଙ୍କ ଅଙ୍ଗୁଳି ନିର୍ଦ୍ଦେଶ, ଜବାବ ରଖିଲେ ବିଧାୟକ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ପସ୍କୋ ଗଲା, ତୁଟିଲାନି ନିୟମଗିରି ବିବାଦ। ସମସ୍ୟା ଘେରରେ ରାଜ୍ୟର ଶିଳ୍ପକ୍ଷେତ୍ର। ଦେଖିବା ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଗଲା 2 ବର୍ଷ ରିପୋର୍ଟ କାର୍ଡ। ଏବଂ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଅଛନ୍ତି 40 ମହାବଳ। ଆସିଲା ରାଜ୍ୟ ସରକାରଙ୍କ ବାଘ ଗଣନା ରିପୋର୍ଟ। ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ 26 ବାଘ। ନ୍ୟୁଜ୍ ଖବର ଦେଖିନେବା ବିସ୍ତୃତ ଭାବେ। ଆଜି ଦିନର ସବୁଠାରୁ ଚର୍ଚ୍ଚିତ ଗୁରୁତ୍ୱପୂର୍ଣ୍ଣ ଖବର, ଅଚାନକ ପୁରୀ ଯାଇ ଶ୍ରୀମନ୍ଦିର ଜଗମୋହନର ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଆଗାମୀ 20 ତାରିଖ କେନ୍ଦ୍ର ସଂସ୍କୃତି ସଚିବ, ଏଏସ୍ଆଇ ଡିଜି ଓ ପ୍ରତ୍ନତତ୍ତ୍ୱବିତ୍ମାନେ ଜଗମୋହନ ସ୍ଥିତି ନିରୀକ୍ଷଣ ନେଇ ଆସୁଥିବା ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଜଗମୋହନ ମରାମତି କାମ ଶେଷ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ସେବାୟତମାନେ।
କେଉଁ ଅବସ୍ଥାରେ ରହିଛି ଶ୍ରୀମନ୍ଦିର ଜଗମୋହନର ସ୍ଥିତି? କେତେ କ୍ଷତିଗ୍ରସ୍ତ ହୋଇଛି କଲମ ଓ ବିମ୍? ମରାମତି ପାଇଁ କିଭଳି ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍? ଆଜି ଅଚାନକ ପୁରୀ ଗସ୍ତ କରି ଏସବୁର ଅନୁଧ୍ୟାନ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗମୋହନର ଅତି ନିକଟକୁ ଯାଇ ସୃଷ୍ଟି ହୋଇଥିବା ଫାଟ ବୁଲି ଦେଖିବା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀଙ୍କ ସହ ଟେଲିଫୋନ ଯୋଗେ କଥା ହୋଇଥିବା ମଧ୍ୟ କହିଛନ୍ତି। ଆସନ୍ତା 20 ତାରିଖରେ କେନ୍ଦ୍ର ସଂସ୍କୃତି ବିଭାଗ ସଚିବ, ଏଏସ୍ଆଇ ଡିଜି ଏବଂ ପ୍ରତ୍ନତତ୍ତ୍ୱବିତ୍ଙ୍କ ସହ କୋର କମିଟି ସଦସ୍ୟମାନେ ଜଗମୋହନ ସ୍ଥିତି ନିରୀକ୍ଷଣ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
On the 20th of this month, the DG ASI and the Culture Secretary from Delhi will be coming. After that, we will make our decision. As far as the Mandir is concerned, my government will make all out effort for whatever is required.
Srimandir ମରାମତି ନେଇ ଦୀର୍ଘ ବର୍ଷର ଅଭିଜ୍ଞତା ଥିବାରୁ ଆସନ୍ତା 20 ତାରିଖ ଦିନ ଜଗମୋହନ ସ୍ଥିତି ଅନୁଧ୍ୟାନ ବେଳେ ଉପସ୍ଥିତ ରହିବାକୁ ବୈଷୟିକ କୋର କମିଟିରୁ ଇସ୍ତଫା ଦେଇଥିବା କାର୍ଯ୍ୟକାରୀ ସଭାପତି ଜିସି ମିତ୍ର ଓ ବୈଷୟିକ କୋର କମିଟି ଅଧ୍ୟକ୍ଷ ପ୍ରଫେସର ଏପି ଗୁପ୍ତାଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୋର କମିଟିର ଅନୁଧ୍ୟାନ ପରେ ସେହିଦିନ ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୂଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି।
ସେବାୟତ ପ୍ରତିନିଧିମାନେ ରିକ୍ୱେଷ୍ଟ କରିଛନ୍ତି, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କୁ ଇସ୍ତଫା ନ ଦେବା ପାଇଁ ଏବଂ ଆମକୁ ଏ ଯେଉଁ ଟେମ୍ପଲ ରିପେୟାର କାମ ଚାଲିଛି ସେଥିରେ ଆମକୁ ସହଯୋଗ କରିବା ପାଇଁ ଏବଂ ହେଲ୍ପ କରିବା ପାଇଁ। କାରଣ ତାଙ୍କର ଆବାଉଟ୍ 25 ଇୟର୍ସ ହେଲା ମେନ୍ ଟେମ୍ପଲ ରିପେୟାରଠୁ ଆରମ୍ଭ କରିକି ସବୁ ବର୍ଷ ସେମାନେ ଇନ୍ସପେକ୍ସନ କରନ୍ତି ଏବଂ ଟେମ୍ପଲ ରିପେୟାରରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି।
ସେପଟେ ଆଗକୁ ଆସୁଛି ସ୍ନାନ ଯାତ୍ରା। ଏହି ସମୟରେ ଜଗମୋହନ ଓ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଅନେକ ନୀତି ରହିଛି। ତେଣୁ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଜଗମୋହନ ମରାମତି କାମ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସେବାୟତ।
ଆଗାମୀ ଦିନରେ ମହାପ୍ରଭୁଙ୍କର ଅଣସର ନୀତି, ଦେବସ୍ନାନ ପୂର୍ଣ୍ଣମୀ ଆଜିକି ସମାନ ମାସେ ରହିଲା ଏବଂ ଜଗମୋହନର ଅବସ୍ଥା ଯେଉଁ ଶୋଚନୀୟ ହୋଇଛି, ସେଇ ଜାଗାରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତି ହେବ। ଆଉ ଜଗନ୍ନାଥ ମନ୍ଦିରର ରିଚୁଆଲ ସାରା ବିଶ୍ୱରେ ପ୍ରସିଦ୍ଧ। ତେଣୁକରି ଆମ ସେବାୟତ ମହଲ ସମସ୍ତେ ଚିନ୍ତିତ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରତୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଜଗମୋହନ ସ୍ଥିତି ଏତେ ଖରାପ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଏନେଇ ଚେନ୍ନାଇ ଆଇଆଇଟି କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିବା ଧର୍ମେନ୍ଦ୍ର କହିଛନ୍ତି।
ଭୁଷୁଡ଼ି ପଡ଼ିବା ଭଳିଆ ବାତାବରଣ ଅଛି। ଏ ପ୍ରକାର ସେ ଦୁଇଟି ଯାକ ଟେକ୍ନିକାଲ ରିପୋର୍ଟକୁ ପଢ଼ିଲେ ଜଣାପଡ଼ୁନି।
ମୋତେ ଯାହା ଏଏସ୍ଆଇ ବାଲା ବୁଝାଉଥିଲେ, ଲୁହା ବିମ୍ ଯୋଉଟା 900 ବର୍ଷ ତଳେ ଆମର ଏଠିକାର କାରିଗର ମାନେ ଲୁହା ବିମ୍ ତିଆରି କରିଥିଲେ, ସେ ବିମ୍ ଯଥାସ୍ଥିତି ଅଛି। ତାର ଯୋଉ ବେସ୍ ଅଛି, ବେସ୍ରେ କିଛି ସମସ୍ୟା ହେଇଛି। ଯୋଉ ଫାଟ ଗୁଡ଼ିକ ଉପରେ ଉଲ୍ଲେଖ କରାଯାଉଛି, ଗଣମାଧ୍ୟମ ତାକୁ ପ୍ରକାଶ କରିଛି, ଏଏସ୍ଆଇର ପ୍ରାରମ୍ଭିକ ମତ ହେଲା ଏଗୁଡ଼ାକ ସବୁ ପୁରୁଣା ଫାଟ। ଯଦି ଏଗୁଡ଼ିକ ଲାଇଭ୍ ଫାଟ ହେଇଥାନ୍ତା ତାହେଲେ ପଲସ୍ତରାକୁ ବି ଫଟେଇ ଦେଇଥାନ୍ତା। ପଲସ୍ତରାକୁ ଛଡ଼େଇଲା ପରେ ଯାଇ ଜଣାପଡ଼ିଲା, ତାମାନେ ଏଗୁଡ଼ାକ ବୋଧେ ବହୁତ ପୁରୁଣା ଡେଡ୍ ଫାଟ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅଚାନକ ପୁରୀ ଗସ୍ତ ଓ ଜଗମୋହନ ସ୍ଥିତି ଅନୁଧ୍ୟାନକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ବି ଏହାର ଜବାବ ରଖିଛି।
ପୁରୀ ଯାଇ ମନ୍ଦିର ଦେଖି ଆସିଲେ, ଚେଷ୍ଟା କଲେ ଅନୁଧ୍ୟାନ କରିବା ପାଇଁ। ମୁଁ ଆଶା କରୁଛି ଉଦ୍ୟମ କରିବେ ଏ ସମସ୍ୟାର ସମାଧାନ ପାଇଁ। ମୋତେ ଆଶା ଦିଶୁନାହିଁ ଏଏସ୍ଆଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ଯାଉନଥିଲେ? ମୁଁ ତାଙ୍କୁ ଦୋଷ ଦେବା ପାଇଁ ଚାହେଁନି, କିନ୍ତୁ ଯାଇଥିଲେ କାମ ଆଜି 2 ମାସ ଧରିକିରି ଏଭଳି କାମ ମନ୍ଥର ଅବସ୍ଥାକୁ ଆସିନଥାନ୍ତା। ଦୋଷ ଛଡ଼େଇବା ପାଇଁ ଗଲେ। ଜଗନ୍ନାଥ ମନ୍ଦିରର ଚଳନି ବୋଧେ ଏଏସ୍ଆଇ କର୍ତ୍ତୃପକ୍ଷ ଜାଣିନାହାନ୍ତି।
ଜଗମୋହନର ସ୍ଥିତିଟା ଏତେ ପ୍ରିକେରିୟସଟା ହେଇଯାଇଛି, ଏତେ ସମୟ ହେଲାନି ପ୍ରସ୍ତାବ ଯାଇଛି ରାଜ୍ୟ ସରକାରରୁ, କେନ୍ଦ୍ର ସରକାର ତା ଉପରେ କିଛି ଆକ୍ସନ୍ ନେଇନାହିଁ, ତା ଲାଗି କିଏ ଦାୟୀ? କେନ୍ଦ୍ର ସରକାର ଦାୟୀ। ଏତିକି ମୁଭମେଣ୍ଟ ହେବା ପରେ ରାଜ୍ୟ ସରକାର ତରଫରୁ ନିଶ୍ଚୟ କେନ୍ଦ୍ର ସରକାର ଆମର ଆଶାକୁ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରକୃତିର ବିଚିତ୍ର ରୂପ। ସମଗ୍ର ରାଜ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ତାତିରେ ସିଝୁଥିବା ବେଳେ ହଠାତ୍ ବାତ୍ୟାର ଭୟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଚେନ୍ନାଇରେ ବର୍ଷା ଲାଗି ରହିଥିବା ବେଳେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ ବିଭାଗ କହିଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ବାତ୍ୟା ସତର୍କତା ଜାରି କରାଯାଇଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘଣ୍ଟାକୁ 45ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ ପାରାଦୀପ ଓ ଗୋପାଳପୁର ବନ୍ଦରରେ ସତର୍କ ସୂଚନା ଜାରି କରାଯାଇଛି।
ତାର ମୁଭମେଣ୍ଟ ଯୋଉଟା ରହୁଛି ଉତ୍ତର ଉତ୍ତର ପୂର୍ବକୁ ରହୁଛି, କିନ୍ତୁ ସେ ଆଲଙ୍ଗ ଦି ଆନ୍ଧ୍ରପ୍ରଦେଶ କୋଷ୍ଟ ଦେଖାଉଛି। ସେ ଆଲଙ୍ଗ ଦି ଆନ୍ଧ୍ରପ୍ରଦେଶ କୋଷ୍ଟରେ ଆସିଲା ସମୟରେ ସେ ଘନୀଭୂତ ହେଇକରି ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି, ଯାହା ମଡେଲ ଇଣ୍ଡିକେଟ୍ କରୁଛି। ଆଉ ସେଇ cyclone storm gradually along the coast ଯିବାର ସମ୍ଭାବନା ରହୁଛି, ଯେଉଁକି ଓଡ଼ିଶା କୋଷ୍ଟକୁ ଆଫେକ୍ଟ କରିବ। ସେଥିପାଇଁ ଆମେ ସାଇକ୍ଲୋନ୍ ଆଲର୍ଟ ମେସେଜ 1 ଦେଇଛୁ।
ଏହି ସାଇକ୍ଲୋନିକ୍ ଷ୍ଟର୍ମ ତାମିଲନାଡୁ ଉପକୂଳ ଦେଇ ବାଂଲାଦେଶ ଆଡ଼କୁ ମୁହାଁଇଛି। ଏହାର ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ସହରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ଡିପ୍ ଡିପ୍ରେସନ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବଙ୍ଗୋପସାଗରର କିଛି ଅଂଶ, ସମ୍ପୂର୍ଣ୍ଣ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳ, ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ସ୍ପର୍ଶ କରିଥିବା ପାଣିପାଗ ବିଜ୍ଞାନ ବିଭାଗ କହିଛି। ମୌସୁମୀ ବାୟୁ ଆଗକୁ ବଢ଼ିବା ଲାଗି ଏବେ ପାଗ ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଆଣ୍ଡାମାନ ସାଗର ଅଞ୍ଚଳରେ ପ୍ରବେଶ କରିବ ବୋଲି କୁହାଯାଇଛି। ଚଳିତ ବର୍ଷ ମୌସୁମୀ ବାୟୁ ସ୍ଥଳଭାଗ ଛୁଇଁବାରେ 6ରୁ 7 ଦିନ ବିଳମ୍ବ ହୋଇପାରେ ବୋଲି ବିଭାଗ ପୂର୍ବରୁ ପୂର୍ବାନୁମାନ କରିଥିଲା। ରାଜ୍ୟ ଖବରକୁ ଆସିବା। ଗହମ କୋଟାକୁ ନେଇ ରାଜନୀତି ଥମିନଥିବା ବେଳେ ଏବେ ଧାର୍ଯ୍ୟ କୋଟାରୁ ଅଧିକ ଚାଉଳ ଉଠାଣ ନେଇ ବିବାଦ ତେଜିଛି। ଓଡ଼ିଶା ଅଧିକ ଚାଉଳ ଉଠାଇଥିବାରୁ କେନ୍ଦ୍ର ଆପତ୍ତି ଉଠାଇଛି। ଅଧିକ ଚାଉଳକୁ ଆଡଜଷ୍ଟ କରିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି। ଚିଠି ପରେ ଚାଉଳ ଯୋଗାଣ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ବଢ଼ିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଚାଉଳ ଯୋଗାଣକୁ ନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟର ଏହି ନୂଆ ଚିଠି ବିବାଦ ସୃଷ୍ଟି କରିଛି। ମେ 13ରେ ଖାଦ୍ୟ ଯୋଗାଣ ବିଭାଗକୁ ଆସିଥିବା ଏହି ଚିଠିରେ ଉଲ୍ଲେଖ ରହିଛି, ଏଫ୍ସିଆଇର କଟକଣା ସତ୍ତ୍ୱେ ଓଡ଼ିଶା ସରକାର ନଭେମ୍ବର 2015ରୁ ଫେବୃଆରୀ 2016 ଭିତରେ 41,044 ଟନ୍ ଅଧିକ ଚାଉଳ ଉଠାଇଛନ୍ତି। ଏପରିକି ଅଧିକ ଚାଉଳ ଉଠାଣ ହୋଇଥିବାରୁ ଏବେ ତାକୁ ଆଡଜଷ୍ଟ କରିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠିରେ ତାଗିଦ କରିଛନ୍ତି। ଚାଉଳ ବଣ୍ଟନ ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ଏମ୍ଓୟୁ ମାନିବାକୁ ସିଧାସଳଖ କହିଛି କେନ୍ଦ୍ର, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏମ୍ଓୟୁ ଅନୁସାରେ 78% ଚାଉଳ ଓ 22% ଗହମ ମିଳିବ। ଯଦି ଏହି ସର୍ତ୍ତ ରୁହେ, ତେବେ ଓଡ଼ିଶାକୁ ଅଧିକ ଚାଉଳ ମିଳିବ କେମିତି?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାଶୱାନ ଅଧିକ ଚାଉଳ କୋଟା ପାଇଁ ରାଜ୍ୟର ଦାବିକୁ ବିଚାରକୁ ନିଆଯିବ ବୋଲି କହିଥିଲେ। ଏଭଳି ସ୍ଥିତିରେ ଏହି ଚିଠି ଅନେକ ସନ୍ଦେହ ସୃଷ୍ଟି କରିଛି, ଯାହାକୁ ନେଇ ବିଜେଡି କେନ୍ଦ୍ରକୁ ସମାଲୋଚନା କରିଛି।
ଅର୍ଥାତ୍ ବର୍ତ୍ତମାନ ଯେଉଁ ଚିଠିଟା ସେ 13 ମେରେ ଲେଖିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଲେ, ଦୁଇଟା ଭିନ୍ନ ହୋଇଗଲା ବର୍ତ୍ତମାନ। ତେଣୁ କେନ୍ଦ୍ରମନ୍ତ୍ରୀ କଥା ସତ୍ୟ, ଫୁଡ ମିନିଷ୍ଟର ଯେଉଁ ଚିଠି ସେଟା ସତ୍ୟ, କୋଉଟା ସତ୍ୟ ଏଟା ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ବର୍ତ୍ତମାନ ଗାଁକୁ ଯିବୁ, ଗାଁରୁ ରାଜଧାନୀକୁ ଆସିବୁ, ରାଜଧାନୀରୁ ଫେର ଦିଲ୍ଲୀ ଯିବୁ ଆବଶ୍ୟକ ପଡ଼ିଲେ।
ଗତ ବିଧାନସଭା ସମୟରେ ରାଜ୍ୟକୁ ଅଧିକ ଚାଉଳ ଯୋଗାଇବା ଦାବିରେ ହୋହାଲ୍ଲା କରିଥିଲେ ବିଜେଡି ସଦସ୍ୟ। ରାଜ୍ୟପାଳଙ୍କ ପାଖରେ ଫେରାଦ ହେବା ସହ ରାଜ୍ୟବ୍ୟାପୀ ଆନ୍ଦୋଳନ କଲା ଦଳ। ବିଜେଡି ସାଂସଦମାନେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟି ଦାବି ଜଣାଇଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟି ଚାଉଳ କୋଟା ବଢ଼ାଇବା ଦିଗରେ ଆଲୋଚନା କରିଥିଲେ। ଏବେ ବିଜେପି କହୁଛି, ଚିଠି ସହିତ ଏହି ପ୍ରସଙ୍ଗକୁ ଯୋଡ଼ାଯିବା ଉଚିତ ନୁହେଁ।
It's a formal letter. ଯେଉଁ କଥା ରାଜ୍ୟ ସରକାର ଆଗରୁ କରିଛନ୍ତି, ଫେବୃଆରୀ ମାସର ଫେବୃଆରୀ ସୁଦ୍ଧା ଯେଉଁ ରାଜ୍ୟ ସରକାର ଲିଫ୍ଟିଂ କରିଛନ୍ତି, ତାରି ଉପରେ ଚିଠି ବେସ୍ କରୁଛି। ତେଣୁକରି ୟା ସହିତ ଯେଉଁ ପରବର୍ତ୍ତୀ ନିଷ୍ପତ୍ତିର ନିଶ୍ଚିତ ଭାବରେ କୌଣସି ପ୍ରକାର ଲିଙ୍କ ନାହିଁ ବୋଲି ମୁଁ ନିଶ୍ଚିତ ଭାବରେ କହିପାରିବି। ଯେଉଁ କଥା ଆଜି ଯେଉଁ କଥା ଆସିଛି, ସେ that discussion and that decision is pending at a political level, it's not at executive level.
କେନ୍ଦ୍ର ଦେଉଥିବା 78% ଚାଉଳ ଓ 22% ଗହମ ବଦଳରେ 85% ଚାଉଳ ଓ 15% ଗହମ ଦେବା ପାଇଁ ଦାବି କରିଛି ବିଜେଡି। ଏଭଳି ସ୍ଥିତିରେ ଆଗକୁ ଚାଉଳକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଡାକ୍ତରୀ ଏଣ୍ଟ୍ରାନ୍ସ ନିଟ୍କୁ ନେଇ ବିଜେଡିର ୟୁଟର୍ନ ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଗତ 4 ବର୍ଷ ଧରି ରାଜ୍ୟ ସରକାର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାକୁ ସମର୍ଥନ କରୁଥିବା ବେଳେ ହଠାତ୍ କାହିଁକି ମନ ବଦଳାଇଲେ, ତାକୁ ନେଇ ଉଠିଛି ପ୍ରଶ୍ନ। କିଛି ଘରୋଇ ମେଡିକାଲ କଲେଜର ସ୍ୱାର୍ଥ ରକ୍ଷା ଲାଗି ବିଜେଡି ନିଜ ଆଭିମୁଖ୍ୟ ପରିବର୍ତ୍ତନ କରିଥିବା ଅଭିଯୋଗ ହେଉଥିବା ବେଳେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ।
National Eligibility cum Entrance Test ନିଟ୍କୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ। ବିଜେଡି ଚଳିତ ବର୍ଷଠାରୁ ନିଟ୍ କରାଯିବା ସପକ୍ଷରେ ନଥିବାରୁ ଏଭଳି ସଂଶୟ ସୃଷ୍ଟି ହୋଇଛି। ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ଲାଗି ସାରା ଦେଶରେ ଏକକ ପରୀକ୍ଷା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ଅନୁଯାୟୀ ଗତ 1 ତାରିଖରେ ନିଟ୍ 1 ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଜୁଲାଇ 24ରେ ନିଟ୍ 2 ଅନୁଷ୍ଠିତ ହେବ। ତେବେ ଶାସକ ଦଳର ଆଭିମୁଖ୍ୟ ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି କି ନିଟ୍ 2 ନ ହେବା କଥା, କିନ୍ତୁ ନେକ୍ସଟ ଇୟର ହେବା କଥା, କିନ୍ତୁ ଏଇଟା ଆକ୍ଚୁଆଲି ଆଫେକ୍ଟେଡ୍ କରିବ। ଅଲରେଡ଼ି ଆମକୁ କୁହାହେଇସାରିଛି କି ନିଟ୍ 2 ହେବ, କିନ୍ତୁ ଆମେ ନିଟ୍ 2 ପାଇଁ ପ୍ରିପେୟାର କରୁଛୁ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ନିଟ୍ 1 ହେବ, ନିଟ୍ 2 ହେବନି, ଏମିତି ଯଦି କନଫ୍ୟୁଜନ୍ ରହିବ, ତାହେଲେ ଆମେ କେମିତି ପ୍ରିପେୟାର କରିବୁ?
କ୍ଲିଅର ହେଉନି। କ୍ଲିଅର ନ ହେବାଟା ଅସୁବିଧା ଆମ ପାଇଁ, କାରଣ ଆମେ ପଢ଼ିବୁ ନା ନ ପଢ଼ିବୁ କ'ଣ ପାଇଁ ଜାଣିପାରୁନୁ। ଏବେ ଆମେ ଏମ୍ସ ପାଇଁ ପ୍ରିପେୟାର କରୁଛୁ, ଆଉ ଏମ୍ସ ପରେ ଆମର କିଛି ଏକ୍ଜାମ୍ ରହିବନି ଯଦି ଆମେ ନିଟ୍ 2 ନ ଦେବୁ ତାହେଲେ।
ନିଟ୍କୁ ଚ୍ୟାଲେଞ୍ଜ କରି କେତେକ ରାଜ୍ୟ, କିଛି ଘରୋଇ ମେଡିକାଲ କଲେଜ ଓ ଡିମ୍ଡ ୟୁନିଭର୍ସିଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟ ଏହାକୁ ଅଗ୍ରାହ୍ୟ କରିଦେବା ସହ ଏକକ ପରୀକ୍ଷା ହେବ ବୋଲି କହିଥିଲେ। ତେବେ ବିଭିନ୍ନ ମହଲରୁ ବିରୋଧ ପରେ ଗତ ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସର୍ବଦଳୀୟ ବୈଠକ ଡାକି ମତାମତ ନେଇଛନ୍ତି। ବିଜେଡି ଚଳିତ ବର୍ଷଠାରୁ ନିଟ୍ ଲାଗୁ ନ କରାଯିବାକୁ ଦାବି ରଖିଛି। ଅନ୍ୟପକ୍ଷରେ ଶିକ୍ଷାବିତ୍ କିନ୍ତୁ ନିଟ୍ ସପକ୍ଷରେ ମତ ରଖିଛନ୍ତି।
ଏ ବର୍ଷର ଯେଉଁ ନିଟ୍ ଏକ୍ଜାମକୁ ଏଟାକୁ ଡିଫର କରାଯାଉ, ଏଟା ଆର ବର୍ଷ କରାଯାଉ। କାହିଁକି ଆମର ଯେତେ ବି ଓଡ଼ିଆ ପିଲା ଅଛନ୍ତି, ଯେଉଁଠି 75 ୟା 85% ଯେଉଁ ଓଡ଼ିଆ ମିଡ଼ିୟମରୁ ପଢ଼ିକି ଆସିଛନ୍ତି, ତାହା ପାଇଁ ବହୁତ ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେବ।
ପ୍ରାୟ ପିଲା ନିଟ୍ 1ଟା ଦେଇସାରିଛନ୍ତି। ଏହି ସ୍ଥିତିରେ ତାକୁ କ୍ୟାନସେଲ୍ କରିବା, ଅଲରେଡ଼ି କେତେ ଖର୍ଚ୍ଚ ହେଇସାରିଲାଣି, ସେଟା ଠିକ୍ କଥା ହେବ ନାହିଁ। ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେ ନିଟ୍ 2କୁ ହେବାକୁ ଦେବା କଥା। ଆଉ ଆସନ୍ତା ବର୍ଷଠାରୁ ନିଟ୍ 1 ଆଉ 2ର ଦରକାର ପଡ଼ିବନି, ଗୋଟାଏ ନିଟ୍ରେ ଏଇଟା କାମ ଚଳିଯିବ।
କୋର୍ଟଙ୍କ ରାୟ ଅନୁଯାୟୀ ଜୁଲାଇ 24ରେ ନିଟ୍ 2 ପରୀକ୍ଷା ହେବ। ତେବେ ଏହାକୁ ନେଇ ସହମତି ନଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଜଗଦୀଶ ଦାସ, ଓଟିଭି।
ଏବେ ଖବର ଜଣେ କୋଟିପତି ବ୍ଲକ ଚେୟାରମ୍ୟାନଙ୍କୁ ନେଇ। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ ଶିଶିର ସାହୁ। ଚଢ଼ାଉ ବେଳେ ମିଳିଛି 8 କୋଟିରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। କେବଳ ଭୁବନେଶ୍ୱରରେ ରହିଛି 3 କୋଟିରୁ ଅଧିକ ଟଙ୍କାର 3ଟି କୋଠା। ସେପଟେ ଭିଜିଲାନ୍ସ ଚଢ଼ାଉକୁ ନେଇ ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ଶିଶିର। ରାଜନୈତିକ ଆକ୍ରୋଶରେ ଏହା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଜବାବରେ ଖଣ୍ଡପଡ଼ା ବିଧାୟକ କହିଛନ୍ତି, ଆଇନ ତା ବାଟରେ ଯିବ।
ଗୋଟିଏ କି ଦୁଇଟି ନୁହେଁ, ତିନି ତିନୋଟି ତ୍ରିତଳ ପ୍ରାସାଦ, ଯାହାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ। ପଟିଆ ଅଞ୍ଚଳରେ ରହିଛି ଟିମ୍ବର ସାଙ୍ଗକୁ ମାର୍ବଲ ବିଜନେସ୍। ଏସବୁ ବ୍ୟବସାୟରେ ବି ଲାଗିଛି ପ୍ରାୟ 4 କୋଟି ଟଙ୍କା। 35 ଲକ୍ଷ ଟଙ୍କାର ତିନୋଟି ଦାମୀ କାର୍, ବେଆଇନ ସମିଲ ଛଡ଼ା ଶୁଭଶ୍ରୀ ହୋମ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଚାଲୁଥିଲା ଏକ କନଷ୍ଟ୍ରକ୍ସନ ସଂସ୍ଥା। ଏସବୁ ଅଚଳାଚଳ ସମ୍ପତ୍ତିର ମାଲିକ ହେଉଛନ୍ତି ଖଣ୍ଡପଡ଼ା ବ୍ଲକ ଚେୟାରମ୍ୟାନ ଶିଶିର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହେବା ପରେ ପ୍ରାୟ 8 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ସମ୍ପର୍କରେ ସୁରାଗ ପାଇଛି ଭିଜିଲାନ୍ସ ବିଭାଗ।
ତାଙ୍କର ଯୋଉ ପାୱାର ପ୍ରିଭିଲେଜ ରହିଲା, ଆମେ ସସ୍ପେକ୍ଟ କରୁଛୁ he has misused his power and privilege and thereby he could able to accumulate a large scale of this ill-gotten properties.
ତେବେ ରାଜନୈତିକ ଆକ୍ରୋଶ ରଖି ତାଙ୍କ ବିରୋଧରେ ଏପରି କରାଯାଇଥିବା ସେ କହିଛନ୍ତି। ଏଥିପାଇଁ ସେ ସିଧାସଳଖ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ଅନୁଭବ ପଟ୍ଟନାୟକ ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ବିଜୁ ଜନତା ଦଳ, ମୁଁ ବି ବିଜୁ ଜନତା ଦଳର, ତାଙ୍କ ସହିତ ସେ ବିଧାୟକ ହେଲା ପରେ ତାଙ୍କର ପୁରୁଣା ରାଗ ମୋ ପ୍ରତି ବହୁତ କିଛି ରହିଥିଲା, ଯାହା ପାଇଁକି ସେ ଆଜି ଏଭଳି କରୁଛନ୍ତି।
ମୁଁ ସେଭଳି କୌଣସି ପ୍ରକାର ତାଙ୍କର ରିଆକ୍ସନ ମନ୍ତବ୍ୟ ଦେବାକୁ ଉଚିତ ମନେ କରିବିନି ନା, ବଟ୍ ସେ ଆଇନ ତାଙ୍କର କାର୍ଯ୍ୟ କରୁଛନ୍ତି, ତେଣୁ କଣ ତାର ତଦନ୍ତରେ କଣ ରେଜଲ୍ଟ ବାହାରିବ ପରବର୍ତ୍ତୀ ସମୟରେ ସେ କହିପାରିବେ।
ଗତ ଫେବୃଆରୀ 10 ତାରିଖରେ ଖଣ୍ଡପଡ଼ା ପଞ୍ଚାୟତ ସମିତି ବୈଠକକୁ ସ୍ଥାନୀୟ ବିଧାୟକଙ୍କୁ ଡକା ନଯିବା ଅଭିଯୋଗରେ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକଙ୍କ ମଧ୍ୟରେ ତୁମୁଳ କାଣ୍ଡ ହୋଇଥିଲା। ସେବେଠାରୁ ଉଭୟଙ୍କ ମଧ୍ୟରେ ରାଜନୈତିକ ଛକାପଞ୍ଝା ଲାଗି ରହିଥିବା ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ କସ, ନୟାଗଡ଼ରୁ ସ୍ୱଦେଶ ରଥ ଓ ଆଲୋକ ମହାନ୍ତି, ଓଟିଭି।
ଏବେ ସମୟ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର। ନବୀନଙ୍କ ଚତୁର୍ଥ ଇନିଂସର ପ୍ରଥମ 2 ବର୍ଷରେ ଖଣି, ଇସ୍ପାତ ଓ ଶ୍ରମ ବିଭାଗର ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କ ଚିନ୍ତା ବଢ଼ିଛି। ପସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ନ ମିଳିବା, ନିୟମଗିରିକୁ ନେଇ ସୁପ୍ରିମକୋର୍ଟରେ ଝଟକା, ପୁଣି ଖଣି ନିଲାମୀକୁ ନେଇ ଚର୍ଚ୍ଚାକୁ ଆସିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଜି ଦେଖିବା ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରମ ଖଣି ଇସ୍ପାତ ତଥା ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ରିପୋର୍ଟ କାର୍ଡ।
ମନ୍ତ୍ରିମଣ୍ଡଳରେ ବିଲକୁଲ ଅଭିଜ୍ଞତା ନଥିବା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଡେବ୍ୟୁରେ ହିଁ ମିଳିଲା ଖଣି ଓ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ମାତ୍ର କେଇ ମାସ ଭିତରେ ପସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ପ୍ରସଙ୍ଗରେ ଚର୍ଚ୍ଚାକୁ ଆସିଲା ଏହି ବିଭାଗ ଓ ତାର ମନ୍ତ୍ରୀ। ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଲାଗୁ ହେବା ପରେ ପସ୍କୋକୁ ଖଣ୍ଡାଧାର ଖଣି ମିଳିଲା ନାହିଁ। ଏନେଇ କେନ୍ଦ୍ର ଓ ରାଜ୍ୟ ପରସ୍ପରକୁ ଦାୟୀ କଲେ। ନିୟମଗିରି ଅଡୁଆ ବି ସମସ୍ୟା ଆଣିଛି ଖଣି ବିଭାଗ ପାଇଁ। ପୁଣି ଥରେ ଗ୍ରାମସଭା ପାଇଁ ଓଏମ୍ସିର ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ସେଭଳି 2015-16 ଆର୍ଥିକ ବର୍ଷରେ ଖଣି କ୍ଷେତ୍ରରେ 6200 କୋଟିର ରାଜସ୍ୱ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ସଂଗ୍ରହ ହୋଇଛି 5600 କୋଟି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟରେ ବର୍ତ୍ତମାନ ସୁଦ୍ଧା ମାତ୍ର ଗୋଟିଏ ଖଣିର ହିଁ ନିଲାମୀ ହୋଇପାରିଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଅର୍ଥ ଆସିଥିଲେ ବି ତାର ଖର୍ଚ୍ଚ ହୋଇପାରୁନାହିଁ। ସେହିଭଳି ଶ୍ରମିକଙ୍କ କ୍ଷେତ୍ରରେ ଅନେକ ସମସ୍ୟା ଥିଲେ ବି ତାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ବିରୋଧୀ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ।
2 ବର୍ଷ ଭିତରେ ରାଜ୍ୟ ସରକାର ବିଫଳତା ସବୁ ବିଭାଗରେ ଦେଖାଦେଇଛି। ଖଣି ବିଭାଗରେ ଯେଉଁ ପରିମାଣରେ ରାଜସ୍ୱକୁ ଟଙ୍କା ଆସିବା କଥା ସେଇ ପରିମାଣରେ ଆସିନାହିଁ। ଖଣି ଦୁର୍ନୀତି ଯାହା ସବୁ ହେଇଥିଲା, ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
ଏତେ ବଡ଼ ସ୍କାମ୍ ପରେ ଖଣି ବିଭାଗ ସୁଧୁରିଯିବ ଏବଂ ତାର ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ରିଆଲିଟି, ଗ୍ରାଉଣ୍ଡ ଲେବୁଲରେ ଯେଉଁ କଥାକୁ ସଜାଡ଼ିବାର ଆବଶ୍ୟକତା ଥିଲା, ସେ କଥା ଆଜି ଯାଏଁ ବି ସଜାଡ଼ି ହେଉନି। ତେଣୁକରି ଖଣି ଆଉ ଇସ୍ପାତ ବିଭାଗକୁ ଆପଣ ଯଦି କହିବେ ମାର୍କ ଦେବାକୁ, ମୁଁ ତ ଭାବୁଛି 10ରୁ 2-3ରୁ ଅଧିକା ମାର୍କ ନିଶ୍ଚିତ ଭାବରେ ଦେଇ ହେବ ନାହିଁ।
ତେବେ ଖଣିଜ ପଦାର୍ଥ ପରିବହନରେ ସ୍ୱଚ୍ଛତା ପାଇଁ ଖଣି ବିଭାଗ କିଛି ପଦକ୍ଷେପ ନେଇଛି। ପରିବହନ ପାଇଁ ସିଲିଂ ପ୍ରାଇସ୍ ଫିକ୍ସଡ ହୋଇଛି। ତା ସହିତ ଖଣିଜ ଉତ୍ତୋଳନରେ ସ୍ୱଚ୍ଛତା ପାଇଁ ମଧ୍ୟ ସରକାର ପଦକ୍ଷେପ ନେଉଥିବା ଖଣି ମନ୍ତ୍ରୀ କହିଛନ୍ତି।
ଅନ୍ୟ ରାଜ୍ୟରେ ଯେଉଁଟା ନାହିଁ, ମାଇଗ୍ରେସନ୍ ଯେଉଁମାନେ ଅଛନ୍ତି ବାହାରେ କରିକି କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ତାଙ୍କୁ ଆମେ ମଧ୍ୟ ସେ ବାହାର ରାଜ୍ୟରେ ରହିଥିଲେ ମଧ୍ୟ ଏଠି ରେଜିଷ୍ଟ୍ରେସନ୍ କରୁଛନ୍ତି। ଆମେ ପ୍ରାୟ 15 ଲକ୍ଷ ଲୋକଙ୍କୁ ରେଜିଷ୍ଟ୍ରେସନ୍ କରୁଛୁ। ଖଣି ବିଭାଗ ଆପଣମାନେ ଦେଖୁଥିବେ ଅତି ଶୃଙ୍ଖଳିତ ଭାବରେ ସାଧୁତାର ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ଭାରତବର୍ଷର ପ୍ରଥମ ରାଜ୍ୟ ଯିଏକି ଆଇରନ୍ ବ୍ଲକ୍ କରିଛି।
ଖଣି ମନ୍ତ୍ରୀଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି ଖଣି ନିଲାମୀ। ଏ ପ୍ରକ୍ରିୟା କେତେ ଜଲ୍ଦି ସରୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ କାର୍ଯ୍ୟଧାରାରେ କେତେ ସନ୍ତୁଷ୍ଟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜନତା, ଆସନ୍ତୁ ଶୁଣିବା।
ଆମ ଅଞ୍ଚଳରେ ମନ୍ତ୍ରୀ ଥାଇକି ବିଧାୟକ ଥାଇକି କିଛି ଲାଭ ହେଉନି। ଆମେ ପାଣି ପାଇଁ ବହୁତ ହୀନସ୍ତା ହେଉଛୁ। ଆମର କୂଅ ପୋଖରୀ ସବୁ ଶୁଖିଯାଇଛି, ଏଣୁ ପାଣିର ଶୋଚନୀୟ ଅବସ୍ଥା। ଚାଷବାସ କଥା ପଚାରେ କିଏ?
ବିଧାୟକ ଭାବରେ ସେ ଶିକ୍ଷାକୁ ଅତିମାତ୍ରାରେ ଗୁରୁତ୍ୱ ଦିଅନ୍ତି। ବିଦ୍ୟାଳୟ ଗୁଡ଼ିକ ସୁପରିଚାଳନା, ସୌନ୍ଦର୍ଯ୍ୟକରଣ, ଉତ୍ତମ ଧରଣର ଶିକ୍ଷାଦାନ ଏ କ୍ଷେତ୍ରରେ ଆମମାନଙ୍କୁ ବାରମ୍ବାର ପ୍ରୋତ୍ସାହିତ କରନ୍ତି।
ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି,
ଆଉ ହେତେ ଆମର ଚାଷରେ ଉନ୍ନତି ଆସୁନି କି ଅଞ୍ଚଳକୁ ଚାଷୀ ହିସାବରେ କେହି ଭଲ ଭାବରେ ଦେଖୁନାହାନ୍ତି, ତେଣୁ ନେତାମାନେ ମଧ୍ୟ ଦେଖୁନାହାନ୍ତି।
ସେ ବିଧାୟକ ଥିଲାବେଳେ ଆମ ଏରିଆରେ ବୁଲନ୍ତି ଏବଂ ତଳ ଗ୍ରାସ ଲେବୁଲରୁ ସବୁ କଥାଟାକୁ ନିଜେ ଅନୁଭବୀ ଲୋକ ହେଇକି ଅନୁଭବ କରି ସବୁ କଥା ବୁଝନ୍ତି, କାହା କଥା ଉପରେ ସେ ନିଅନ୍ତିନି।
ଯାହା ସେଇମାନଙ୍କର ଉନ୍ନତି ହେଉଛି, ଗରିବ ଲୋକଙ୍କର ଆଧାର କାର୍ଡ଼ ସହ ହେଉଛି କାଟି ଦେଇକି ହେଉଛି ସେ ତାଙ୍କର ହେଉଛି ରାସନ କାର୍ଡ଼ ବି କରିବାର ନାହିଁ, କହିଲେ ବି ହେଉଛି କୌଣସି କଥା ଗୋଟେ ଶୁଣିବାର ନାହିଁ।
ଭୁବନ ଏରିଆ କି ଆମ ଗାଁ ଗହଳିର ଡେଭଲପମେଣ୍ଟ କିଛି ନାହିଁ। ଭୁବନ ବ୍ଲକଟା ପୁରା।
ମେ 21ରେ ନବୀନଙ୍କ ଚତୁର୍ଥ ଇନିଂସକୁ ପୁରୁଛି 2 ବର୍ଷ। ତେବେ 2 ବର୍ଷ ସରକାର ତାଙ୍କର ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ କ'ଣ, ଆଉ କ'ଣ ରହିଛି ଜନତାଙ୍କ ମତ, ଏସବୁକୁ ନେଇ ମେ 21 ସକାଳ 9ଟାରୁ ଦେଖିପାରିବେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୁଣ ସରକାର। କିଏ ସବୁଠାରୁ ସଫଳ ମନ୍ତ୍ରୀ, ମନ୍ତ୍ରୀ ନମ୍ବର 1 ବାଛିବା ପାଇଁ ଆପଣଙ୍କ ପାଖରେ ରହିଛି ସୁଯୋଗ। ନିଜ ମୋବାଇଲ ଫୋନରେ ସୁସା ଟାଇପ୍ କରି ସ୍ପେସ୍ ଦିଅନ୍ତୁ, ତାପରେ ପସନ୍ଦର ନାଁ ଲେଖି 56060କୁ SMS କରନ୍ତୁ। ଆମ ଫୋନ୍ ଲାଇନ୍ ମେ 20 ତାରିଖ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଖବରକୁ ଆସିବା। ଏବେ ରାଜ୍ୟରେ ଅଛନ୍ତି 40ଟି ମହାବଳ ବାଘ, 318ଟି କଲରପତରିଆ ବାଘ। ରାଜ୍ୟର 8ଟି ବନମଣ୍ଡଳ ଓ 46ଟି ବନଖଣ୍ଡରେ ବିଭିନ୍ନ ଜଙ୍ଗଲରେ ହୋଇଥିବା ବାଘ ଗଣନା ପରେ ଏହି ତଥ୍ୟ ଦେଇଛି ଜଙ୍ଗଲ ବିଭାଗ। ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ 26ଟି ମହାବଳ ବାଘ ରହିଥିବା ବେଳେ କରଞ୍ଜିଆରେ 3ଟି, କେନ୍ଦୁଝରରେ 3ଟି, ସୁନାବେଡ଼ାରେ 4ଟି, ସାତକୋଶିଆରେ 2ଟି ଓ ସୁନ୍ଦରଗଡ଼ ଏବଂ ଖରିଆରର ଗୋଟିଏ ଲେଖାଏଁ ମହାବଳ ବାଘ ରହିଛନ୍ତି। 40 ମହାବଳ ବାଘଙ୍କ ମଧ୍ୟରେ 13ଟି ଅଣ୍ଡିରା, 24 ମାଇ, 3ଟି ଶାବକ ରହିଛନ୍ତି। ଜଙ୍ଗଲ ଭିତରେ ବାଘଙ୍କ ପାଦଚିହ୍ନ ସଂଗ୍ରହ ସହ ଟ୍ରାପ୍ କ୍ୟାମେରା ବ୍ୟବହାର କରାଯାଇଥିଲା।
ଓଡ଼ିଶାରେ 40ଟା ବାଘ ଅଛନ୍ତି। ମହାବଳ ବାଘ ବା ଯେଉଁଟା ରୟାଲ ବେଙ୍ଗଲ ଟାଇଗର କୁହାହେଉଛି, 40ଟା। ଏ 40ଟାରୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ୱାର୍ଲଡରେ ଆଉ କୌଣସି ଜାଗାରେ ନାହାନ୍ତି, କେବଳ ଓଡ଼ିଶାର ଶିମିଳିପାଳରେ ଯେଉଁ ମେଲାନିଷ୍ଟିକ୍ ଟାଇଗର ବା ବ୍ଲାକ୍ ଷ୍ଟ୍ରାଇପ୍ସ ଥାଇକି ଯେଉଁ tiger, black tiger, melanistic tiger ତିନିଟାର photograph ମିଳିଛି।